Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 152। ଗୋଟିଏ ନିରାଶରେ କିଏ କେବେ ପୁରା ଯୁଦ୍ଧ ହାରିଯାଏ ନା। ଯିଏ ନିଜର ମନୋବଳକୁ ଦୃଢ଼ କରି ପୁନର୍ବାର ଲଢ଼ିଥାଏ, ସେ ହିଁ ଶେଷରେ ବିଜୟର ସ୍ୱାଦ ଚାଖିଥାଏ। ହଁ, ଗୋଟିଏ ନିରାଶାରେ କିଏ କେବେ ପୁରା ଯୁଦ୍ଧ ହାରିଯାଏ ନା। ଯିଏ ନିଜର ମନୋବଳକୁ ଦୃଢ଼ କରି ପୁନର୍ବାର ଲଢ଼ିଥାଏ, ସେ ହିଁ ଶେଷରେ ବିଜୟର ସ୍ୱାଦ ଚାଖିଥାଏ। ସମ୍ପର୍କର ମୂଲ୍ୟ ସେଇମାନେ ହିଁ ଅଧିକ ବୁଝିଥାନ୍ତି, ଯେଉଁମାନେ ଭିତରେ କାନ୍ଦୁଥିଲେ ବି ଉପରେ ଖୁସି ରହି ଅନ୍ୟକୁ ଖୁସି ରଖିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ହଁ, ସମ୍ପର୍କର ମୂଲ୍ୟ ସେଇମାନେ ହିଁ ଅଧିକ ବୁଝିଥାନ୍ତି, ଯେଉଁମାନେ ଭିତରେ କାନ୍ଦୁଥିଲେ ବି ଉପରେ ଖୁସି ରହି ଅନ୍ୟକୁ ଖୁସି ରଖିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗି ଯାଇଥାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହୋଇଯାଇଥାଏ। ହଁ, ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗି ଯାଇଥାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହୋଇଯାଇଥାଏ। କାହା ଓଠରୁ ବାହାରିଥିବା ଶବ୍ଦ ହୁଏତ ମିଛ ହୋଇପାରେ, କିନ୍ତୁ କାହା ଆଖିରୁ ବାହାରିଥିବା ଲୁହ କେବେ ମିଛ ହୋଇନଥାଏ। ହଁ, କାହା ଓଠରୁ ବାହାରିଥିବା ଶବ୍ଦ ହୁଏତ ମିଛ ହୋଇପାରେ, କିନ୍ତୁ କାହା ଆଖିରୁ ବାହାରିଥିବା ଲୁହ କେବେ ମିଛ ହୋଇନଥାଏ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦେଇଥାଏ କି ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, କିଛି ଚିନ୍ତା ନକରି ସେତିକି ପର୍ଯ୍ୟନ୍ତ ଚାଲନ୍ତୁ, ଆଉ ସେଠି ପହଞ୍ଚିବା ପରେ ରାସ୍ତା ଆଗକୁ ଆପେ ଆପେ ଦେଖାଯିବ। ହଁ, ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦେଇଥାଏ କି ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, କିଛି ଚିନ୍ତା ନକରି ସେତିକି ପର୍ଯ୍ୟନ୍ତ ଚାଲନ୍ତୁ, ଆଉ ସେଠି ପହଞ୍ଚିବା ପରେ ରାସ୍ତା ଆଗକୁ ଆପେ ଆପେ ଦେଖାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe our channel and share to friends.